ଘନ କୁହୁଡ଼ିର ପ୍ରଭାବ ସିଧାସଳଖ ପଡ଼ିଛି ବିମାନ ଚଳାଚଳ ଉପରେ। କୁହୁଡ଼ି ଯୋଗୁଁ ମଙ୍ଗଳବାର ରାତିରେ ଏୟାର ଏସିଆର ଦୁଇଟି ବିମାନ ଭୁବନେଶ୍ୱରରେ ଅବତରଣ କରି ନପାରି କୋଲକାତା ଫେରିଯାଇଥିଲା। ବ୍ୟାଙ୍କକ୍ରୁ ଭୁବନେଶ୍ୱରକୁ ଆସୁଥିବା ଏୟାର ଏସିଆ ବିମାନ ମଙ୍ଗଳବାର ରାତି 11:55ରେ ଅବତରଣ କରି 12:25ରେ ପୁଣି ବ୍ୟାଙ୍କକ୍କୁ ଯିବା କଥା। ହେଲେ ଘନ କୁହୁଡ଼ି ଯୋଗୁଁ ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରି ନପାରି କଲିକତାରେ ଅବତରଣ କରିଥିଲା। ସେହିପରି କୋଲକାତା ଭୁବନେଶ୍ୱର ବାଙ୍ଗାଲୋର ଏୟାର ଏସିଆର ବିମାନ ମଙ୍ଗଳବାର ରାତି 9:05ରେ ଭୁବନେଶ୍ୱରରେ ଅବତରଣ କରି 9:30ରେ କୋଲକାତା ଯିବା କଥା। ଘନ କୁହୁଡ଼ି ଯୋଗୁଁ ସେ ମଧ୍ୟ ସିଧାସଳଖ କୋଲକାତାକୁ ଡାଇଭର୍ଟ ହୋଇଥିଲା। ତେବେ ବିମାନ ଆସିବାରେ ବିଳମ୍ବ ହେବାରୁ ଯାତ୍ରୀଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କୌଣସି ସୂଚନା ନ ଦେଇ ବିମାନକୁ କୋଲକାତା ଡାଇଭର୍ଟ କରିବାକୁ ନେଇ ଲୋକେ ପାଟିତୁଣ୍ଡ କରିଥିଲେ। ଆଜି ଦିନ 12ଟା ପରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି।
ଖରାପ ଯୋଗୁଁ ଟିକେ ବିମାନ ପ୍ରଚାଳନରେ ବାଧା ସୃଷ୍ଟି ହେଇଥିଲା। କାଲି ରାତିରୁ ଭିଜିବିଲିଟି ଖରାପ ହେଇଯାଇଥିଲା ଆଉ ଏଇଟା ଭିଜିବିଲିଟିଟା ଆଜି ସକାଳେ 7ଟା 7:30ରେ ଠିକ୍ ହେଇଗଲା। ଆଉ ଏଥିପାଇଁ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ଟା ସେଇଟା ଡାଇଭର୍ଟ କରାଯାଇଥିଲା, କଲିକତାକୁ ଡାଇଭର୍ଟ କରିଥିଲା, ରାତି 11:50ରେ ଡାଇଭର୍ଟ ହେଇଯାଇଥିଲା। ଏଥିରେ 135 ପ୍ୟାସେଞ୍ଜର ଥିଲେ ଆଉ ଡିପାର୍ଚର ପ୍ୟାସେଞ୍ଜର ଥିଲେ 137।